ବର୍ଷା ଘଡ଼ଘଡ଼ି ସହିତ ବଜ୍ରପାତ କାହିଁକି ହୁଏ ଏବଂ ଏଇ ଯେଉଁ ବଜ୍ରପାତରୁ ନିଜକୁ କିଭଳି ଆପଣ ରକ୍ଷା କରିପାରିବେ? ବଜ୍ରପାତରେ ପ୍ରତିବର୍ଷ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେବେ ଏଇ ଯେଉଁ ଚଡ଼କାପାତ ବା ବଜ୍ରପାତ, ଏ ଏକ ଆମର ବର୍ଷା ଦିନ ହେଲା ମାନେ ଏଇ ଯେଉଁ ବଜ୍ରପାତ ଅଧିକ ହୁଏ କିମ୍ବା କାଳବୈଶାଖୀ ହେଲେ ଏ ବଜ୍ରପାତର ସମ୍ମୁଖୀନ ହୁଅନ୍ତି। ତେବେ ବଜ୍ରପାତରେ ଅନେକ ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହୁଏ। ତେବେ ଏଇ ଯେଉଁ ବଜ୍ରପାତ କାହିଁକି ହୁଏ ଏବଂ ଏଇ ଯେଉଁ ବଜ୍ରପାତର ଯେଉଁ ସେ ସମ୍ପର୍କରେ କିଏ ସୂଚନା ଦେଇଥିଲେ, ପ୍ରଥମେ ସେ ସମ୍ପର୍କରେ ଜାଣିବା। ବୈଜ୍ଞାନିକ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ସେ ସର୍ବପ୍ରଥମେ 1752 ମସିହାରେ ବଜ୍ରପାତର ସଠିକ୍ କାରଣ ସେ କହିଥିଲେ। ସେ ଯେଉଁ କାଇଟ୍ ଏକ୍ସପେରିମେଣ୍ଟ କରି ସେ ବିଜୁଳି ସହ ବିଦ୍ୟୁତର ସମ୍ପର୍କ ଜାଣିବାକୁ ସେ ଚାହିଁଥିଲେ ଏବଂ ବେଞ୍ଜାମିନଙ୍କର ଅନୁସାରେ ଆକାଶରେ ଭାସୁଥିବା ବାଦଲରେ ଛୋଟ ଛୋଟ କଣିକାମାନ ଥାଏ ଏବଂ ଯାହାକି ବାୟୁ ସହ ଘର୍ଷଣ ହେବା ଯୋଗୁଁ ସେ ଅବଶୋଷିତ ହୋଇଯାଆନ୍ତି ଏବଂ ଫଳରେ କିଛି ବାଦଲରେ ତାହା ପଜିଟିଭ୍ ଚାର୍ଜ ସୃଷ୍ଟି ହୁଏ ତ ଆଉ କିଛି ବାଦଲରେ ତାହା ଏ ଯେଉଁ ନେଗେଟିଭ୍ ଚାର୍ଜ ଉତ୍ପନ୍ନ ହୁଏ। ଏବଂ ଯେତେବେଳେ ଉଭୟ ଚାର୍ଜର ବାଦଲ ପରସ୍ପର ପାଖାପାଖି ହୋଇ ଘର୍ଷଣ ହୁଏ, ହଜାର ହଜାର ଭୋଲ୍ଟର ବିଦ୍ୟୁତ ସେଥିରୁ ଉତ୍ପନ୍ନ ହୋଇଥାଏ। ଏଇ ଯେଉଁ ବିଜୁଳି ଯେତେବେଳେ ତୀବ୍ର ହୁଏ, ତାହା ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ତାକୁ ହିଁ କୁହାଯାଏ ବଜ୍ରପାତ। ଏବଂ ଏଇ ଯେଉଁ ବଜ୍ରପାତ ସାଧାରଣତଃ ପ୍ରାଣଘାତକ ହୋଇଥାଏ। ମାତ୍ର 30 ମାଇକ୍ରୋ ସେକେଣ୍ଡ ପାଇଁ ହେଉଥିବା ଏଇ ଯେଉଁ ବଜ୍ରପାତର ଯେଉଁ ଉତ୍ତାପ, ସେ ସୂର୍ଯ୍ୟଙ୍କର ଯେଉଁ ବାହ୍ୟ ସ୍ତରର ଉତ୍ତାପ ଠାରୁ 5 ଗୁଣ ଅଧିକ ହୋଇଥାଏ। ଏବଂ ଗଛ ତଳେ ଠିଆ ହେଇଥିବା କିମ୍ବା ଖୋଲା ଜମିରେ କାମ କରୁଥିବା ବ୍ୟକ୍ତିଙ୍କ ଉପରେ ବଜ୍ରପାତ ହେବାର ଅଧିକ ଆଶଙ୍କା ଥାଏ। ଏବଂ ଏହା ବ୍ୟତୀତ ପୋଖରୀ ଅବା ନଦୀରେ ଗାଧୋଉଥିବା ବ୍ୟକ୍ତି ମଧ୍ୟ ଏଇ ଯେଉଁ ବଜ୍ରପାତର ସେମାନେ ଶିକାର ହୁଅନ୍ତି ଏବଂ ସେମାନଙ୍କର ମଧ୍ୟ ଜୀବନ ଚାଲିଯାଏ। ଏବଂ ଏହା ବ୍ୟତୀତ ଯେଉଁ ମୋବାଇଲ ବ୍ୟବହାରକାରୀଙ୍କ ଉପରେ ବି ବଜ୍ରପାତ ହେବାର ଅଧିକ ଆଶଙ୍କା ଥାଏ। ବୈଜ୍ଞାନିକମାନଙ୍କ ମତରେ ଏଇ ଯେଉଁ ମୋବାଇଲରୁ ନିର୍ଗତ ହେଉଥିବା ଅତି ବାଇଗଣୀ ରଶ୍ମି ସେ ବିଜୁଳିକୁ ନିଜ ଆଡ଼କୁ ଆକର୍ଷିତ କରାଏ। ତେଣୁ ସାଧାରଣତଃ ଦେଖାଯାଏ ଯେ ବଜ୍ରପାତ ହେଲେ ଲୋକେ ଡରିଯାଇ ସେମାନେ ଗଛ ତଳକୁ ସେମାନେ ଚାଲିଯାଆନ୍ତି ଆଶ୍ରୟ ନେବାକୁ। ହେଲେ ଗଛ ତଳେ ଆଶ୍ରୟ ନେବା ହିଁ ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ। ଏବଂ ଯେତେବେଳେ ବଜ୍ରପାତ ହୁଏ, ସେ ପୃଥିବୀ ପୃଷ୍ଠ ଆଡ଼କୁ ଆସିବା ଲାଗି ସବୁଠାରୁ ଉଚ୍ଚା ଜିନିଷକୁ ସେ ବାଛିଥାଏ ଏବଂ ଯାହା ମଧ୍ୟ ଦେଇ ବିଜୁଳି ତାର ଏଇ ଯେଉଁ ଧରାପୃଷ୍ଠକୁ ସେ ଆସିପାରିବ। ତେଣୁ ବିଜୁଳି ଉଚ୍ଚ ବୈଦ୍ୟୁତିକ ଖୁଣ୍ଟ, ଉଚ୍ଚ ଗଛକୁ ସେ ବାଛିଥାଏ। ତେବେ ବିଜୁଳି ସର୍ବପ୍ରଥମେ ଗଛ ସଂସ୍ପର୍ଶରେ ଆସିଥାଏ ଏବଂ ତାହା ମାଧ୍ୟମରେ ତାହା ଭୂମି ପର୍ଯ୍ୟନ୍ତ ପହଞ୍ଚେ। ଆଉ ଏଇ ଯେଉଁ ବିଜୁଳି ସିଧାସଳଖ ଗଭୀର ଭୂମିକୁ ଯାଏ ନାହିଁ, ବରଂ ସେ ଭୂମିର ଉପରି ଭାଗରେ ବ୍ୟାପିଥାଏ। ଏହାକୁ ଗ୍ରାଉଣ୍ଡ କରେଣ୍ଟ କୁହାଯାଏ। ଫଳରେ କ'ଣ ହୁଏ ନା, ଗଛ ପାଖାପାଖି କିଛି ଅଞ୍ଚଳ ସେ ବିପଜ୍ଜନକ ହୋଇଯାଏ। ତେଣୁ ବର୍ଷା ଏବଂ ବଜ୍ରପାତ ହେଉଥିବା ସମୟରେ ଗଛ ତଳେ ଠିଆ ନ ହେବାକୁ କୁହାଯାଏ। ଯଦି କୌଣସି ସ୍ଥାନରେ କେବଳ ଗୋଟିଏ କି ଦୁଇଟି ଗଛ ହିଁ ବଡ଼ ଏବଂ ଉଚ୍ଚା, ତେବେ କ'ଣ ହୁଏ ନା, ଗଛ ତଳେ ଠିଆ ହେବା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ତେଣୁ ଆମର ତଥ୍ୟ କହେ ଯେ ପ୍ରତିବର୍ଷ ପ୍ରାୟ 2000 ଲୋକ ଏ ବଜ୍ରପାତର ଶିକାର ହୁଅନ୍ତି। ତେଣୁ ବିଜୁଳି ବା ଘଡ଼ଘଡ଼ି ଯେଉଁ ସୃଷ୍ଟି ହେବାର ମୁଖ୍ୟ କାରଣ ବୈଜ୍ଞାନିକମାନଙ୍କ ମତରେ ମେଘରେ ଥିବା କ୍ଷୁଦ୍ର ଜଳକଣା ଗୁଡ଼ିକ ସେ ଯୁକ୍ତ ଚାର୍ଜ ବା ପଜିଟିଭ୍ ଚାର୍ଜ ସେ ଧାରଣ କରିଥାଏ ଏବଂ ବଡ଼ ଜଳକଣା ଗୁଡ଼ିକ ସେଗୁଡ଼ିକ ବିଯୁକ୍ତ ଚାର୍ଜ ବା ନେଗେଟିଭ୍ ସେମାନେ ହୋଇଥାନ୍ତି। ଏବଂ ବାୟୁର ସ୍ରୋତ ଯୋଗୁଁ ଯୁକ୍ତ ଚାର୍ଜ ବହନ କରୁଥିବା ଭାରି ବଡ଼ ଜଳକଣା ରହେ ଏବଂ ତାପରେ ଫଳରେ ମେଘର ତଳ ସ୍ତରରେ ଅଳ୍ପ ଅଞ୍ଚଳର ପଜିଟିଭ୍ ଚାର୍ଜ ମଧ୍ୟ ସୃଷ୍ଟି ହୋଇଯାଏ। ଏଇଭଳି ଭାବରେ ଏପରି ବିଷମ ଚାର୍ଜ ବିଶିଷ୍ଟ ମେଘଖଣ୍ଡ ଯେତେବେଳେ ପ୍ରଚଣ୍ଡ ବେଗରେ ବାୟୁରେ ଗତି କରନ୍ତି, ସେତେବେଳେ ସେମାନେ କ'ଣ କରନ୍ତି ନା, ସେତେବେଳେ ସେମାନେ ପରସ୍ପର ନିକଟବର୍ତ୍ତୀ ହୋଇ ସେମାନେ ସଂଘର୍ଷ ଘଟାଇଥାନ୍ତି। ଫଳରେ ପ୍ରଚୁର ପରିମାଣରେ ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ। ତେବେ ବାୟୁମଣ୍ଡଳରେ ବିଦ୍ୟୁତର ସୁପରିବାହୀ, ବାୟୁମଣ୍ଡଳ ହେଉଛି ବିଦ୍ୟୁତର ସୁପରିବାହୀ। ତେଣୁ ମେଘମାଳାର ସେଇ ଯେଉଁ ବିଦ୍ୟୁତ ସ୍ରୋତ ସେ ଭୂପୃଷ୍ଠକୁ ଆସିଥାଏ ଏବଂ ସେତେବେଳେ ଏଇ ଯେଉଁ ଚଡ଼ଚଡ଼ି ଶବ୍ଦ ସହିତ ଉଜ୍ଜଳ ଆଲୋକ ରଶ୍ମି ମଧ୍ୟ ସୃଷ୍ଟି ହୁଏ। ସେଇ ଯେଉଁ ଉଜ୍ଜଳ ଆଲୋକକୁ କୁହାଯାଏ ବିଜୁଳି କୁହାଯାଏ। ତେବେ ପ୍ରଥମେ ବିଜୁଳି ଦେଖାଯାଏ ଏବଂ ତା'ର ଅଳ୍ପ ସମୟ ପରେ ଘଡ଼ଘଡ଼ି ଶୁଣାଯାଏ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଏଇ ଯେ ଏଇ ଯେଉଁ ବିଜୁଳି ଜନିତ ଶକ୍ତିର ପରିମାଣ ପ୍ରାୟ 10 କୋଟିରୁ 100 କୋଟି ଭୋଲ୍ଟ ମଧ୍ୟ ଅଟେ। ପ୍ରଥମେ ଆଲୁଅ ଯେଉଁ ଆଲୁଅ ବିଜୁଳି ଆଲୁଅ ଦେଖାଯିବାର କାରଣ ଆଲୋକର ମାନେ ବେଗ ହେଉଛି ଶବ୍ଦର ବେଗ ଠାରୁ ଅଧିକ। ତେଣୁ ଆଲୋକର ବେଗ ଯେତେବେଳେ ଅଧିକ, ସେ ଆଗେ ଆମକୁ ଆଲୋକ ଦେଖାଯାଏ, ତାପରେ ଏଇ ଯେଉଁ ଘଡ଼ଘଡ଼ି ଶବ୍ଦ ଶୁଭେ। ଏବଂ ଏଇ ଯେଉଁ ବିଜୁଳି ଯେଉଁ ପଡ଼ୁଛି, ଏଇ ଯେଉଁ ବିଜୁଳି ଜନିତ ଶକ୍ତିର ପରିମାଣ 10 କୋଟିରୁ 100 କୋଟିର ଭୋଲ୍ଟ ଅଟେ ଏବଂ ବିଜୁଳି ପରିବାହୀ ଦ୍ୱାରା ବଜ୍ରପାତ କ୍ଷତିରୁ ରକ୍ଷା ମିଳିପାରେ। ବିଜୁଳି ପରିବାହୀରେ ଏକ ମୋଟା ଧାତବ ପ୍ଲେଟ୍ ଥାଏ। ମାନେ କିଭଳି ଭାବରେ ଆପଣ ବିଜୁଳିରୁ ଘର ଯେଉଁ ତିଆରି କରାଯାଏ ଯେ ବିଜୁଳି ବଜ୍ରପାତରୁ କିଭଳି ରକ୍ଷା ପାଇପାରିବେ ନା, ଏଇ ଯେଉଁ ବିଜୁଳି ପରିବାହୀରେ ଏକ ମୋଟା ଧାତବ ପ୍ଲେଟ୍ ଥାଏ, ଯାହାର ଉର୍ଦ୍ଧ୍ୱରେ ଥିବା ଶେଷ ଭାଗ ବର୍ଚ୍ଛା ଭଳି ହୋଇଥାଏ।
ତାକୁ ଉଚ୍ଚା କୋଠା ଘର ଏବଂ ଟାୱାରର ଉପର ଅଂଶରେ ଖଞ୍ଜା ଯାଇଥାଏ। ଏହି ଧାତବ ପ୍ଲେଟ୍ ସହିତ ଏକ ତମ୍ବା ତାର ଲଗାଯାଇ କୋଠାର ବାହାର କାନ୍ଥ ଦେଇ ମାଟିରେ ପ୍ରବେଶ କରାଯାଇଥାଏ। ସେହି ତାରକୁ ପୁଣି ମାଟି ଭିତରେ ବହୁ ତଳେ ପୋତା ଯାଇଥିବା ତମ୍ବା ପ୍ଲେଟ୍ ସହିତ ମଧ୍ୟ ଯୋଡ଼ା ଯାଇଥାଏ ଏବଂ ବଜ୍ରପାତ ହେଲେ ସମୁଦାୟ ଏଇ ଯେଉଁ ବିଦ୍ୟୁତ ଚାର୍ଜ ଏଇ ତାର ମଧ୍ୟ ଦେଇ ମାଟି ତଳକୁ ଯାଏ, ଫଳରେ କୋଠା ଘର ବା ଟାୱାରର କ୍ଷତି ହୋଇନଥାଏ। କୌଣସି କାରଣରୁ ଯଦି ଘର ଭିତରେ ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତେବେ ତାହା ଆର୍ଥିଂ ତାର ଦେଇ ମାଟି ତଳକୁ ଚାଲି ଆସି ଆମର ବୈଦ୍ୟୁତିକ ଦୁର୍ଘଟଣାରୁ ରକ୍ଷା କରେ। ତେଣୁ ଯେଉଁ ଯେଉଁ ସ୍ଥାନରେ ସ୍ଥାୟୀ କିମ୍ବା ଅସ୍ଥାୟୀ ଭାବରେ ବିଦ୍ୟୁତ ସରବରାହ ହୋଇଥାଏ, ସେହିସବୁ ସ୍ଥାନରେ ଆର୍ଥିଂ ବ୍ୟବସ୍ଥା ରହିବା ନିହାତି ନିରାପଦ। ତେବେ ଏ ଯେଉଁ ବିଜୁଳି ଘଡ଼ଘଡ଼ିର କିଛି ଉପକାର ମଧ୍ୟ ରହିଛି। ଉପକାର ଭଲ ଗୁଣ ଗୋଟେ ରହିଛି। ଭଲ ଗୁଣ କ'ଣ ନା, ଏଇ ଯେଉଁ ବିଜୁଳି ଯେତେବେଳେ ମାରିଲା, ବିଜୁଳିରୁ ଯେଉଁ ଉତ୍ପନ୍ନ ଚାପ ଦ୍ୱାରା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଏବଂ ଅମ୍ଳଜାନ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟି ନାଇଟ୍ରିକ୍ ଅକ୍ସାଇଡ଼୍ ସୃଷ୍ଟି ହୋଇଥାଏ ଏବଂ ତାହା କ'ଣ କରେ ନା, ଆମର ଜଳୀୟ ବାଷ୍ପରେ ଦ୍ରବୀଭୂତ ହୋଇ ସେ ଯବକ୍ଷାର ଅମ୍ଳ ବା ନାଇଟ୍ରିକ୍ ଏସିଡ଼୍ରେ ତାହା ପରିଣତ ହୋଇଥାଏ। ଏହି ଯେଉଁ ଅମ୍ଳ ବର୍ଷା ବା ଏଇ ଯେଉଁ ଏସିଡ଼୍ ରେନ୍, ଏ ଜଳ ସହିତ ମାଟିକୁ ଯାଇଥାଏ। ଉକ୍ତ ମାଟିରେ ଫଳୁଥିବା ଯେଉଁ ବୃକ୍ଷଲତା ଏହାକୁ ଯବକ୍ଷାରଜାନ ଯୌଗିକ ସାର ଆକାରରେ ଗ୍ରହଣ କରି ନିଜର ଅଭିବୃଦ୍ଧି ଘଟାଇଥାନ୍ତି। ଏବଂ ଦ୍ୱିତୀୟ କାରଣ ହେଲା, ଏଇ ଯେଉଁ ବଜ୍ରପାତ ଦ୍ୱାରା ଉଚ୍ଚ ସ୍ତରରେ ଅମ୍ଳଜାନ ତିନୋଟି ପରମାଣୁ ମିଶି ଏ ଓଜୋନ ଅଣୁ ଗଠିତ ହୋଇଥାଏ। ଏଇ ଯେଉଁ ଓଜୋନ ଅଣୁ ବାୟୁମଣ୍ଡଳର ଓଜୋନ ସ୍ତରକୁ ରକ୍ଷା କରିଥାଏ। ଏହାଦ୍ୱାରା ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ୍ ରେ ସେ ଶୋଷଣ କରି ଆମକୁ ରକ୍ଷା କରେ।